ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ କବିତା, ମଣିଷ ଜୀବନ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଜୀବନ ଏମିତି ଯୋଉ ଘରଟିଏ ରହିଥାଏ ମୁଦି ହୋଇ, ଯାହା ପାଇଁ ଯେତେ ଦୁଃଖ ଥାଉ ପଛେ ସବୁ ଯାଏ ସିଏ ସହି। ଭାଗ୍ୟ ହାତେ ଥାଏ ଜୀବନର ତାଲା, ଚାହେଁ ଯେବେ ସିଏ ଖୋଲେ। ମଣିଷଙ୍କ ପାଖେ ରହିଥାଏ ଖାଲି କରମ କରିବା ଭଲେ। ଯେମିତି କରମ ସେମିତିକା ଫଳ ମିଳିଥାଏ ସମସ୍ତଙ୍କୁ। ଆଜି ଯାଏଁ ସବୁ ମାନି ଆସିଛନ୍ତି ନିୟତିର ନିୟମକୁ। ମନ ସ୍ୱଚ୍ଛ ଥିଲେ ଲୋଡ଼ା ନାହିଁ ଜମା ପୂଜିବା ଦିଅଁ ଦେବତା। ପଥର ଦିଅଁଙ୍କୁ ଯେତେ ଡାକିଲେ ବି ଶୁଣନ୍ତିନି ସିଏ କଥା। ପୂଜେ ନାହିଁ ତେଣୁ କେବେ ମୁଁ କାହାକୁ, ଯାଏ ନା ମନ୍ଦିର କେବେ। ଭଗବାନ ବୋଲି ଅଛନ୍ତି ଯେ ଜଣେ, ସେଇ କଥା କିନ୍ତୁ ଭାବେ। ମନେ ମନେ ତାଙ୍କୁ ସୁମରଣା କରି ବଞ୍ଚିଅଛି ଆଜି ଯାଏଁ। କେବେ ସେ କେଜାଣି କରିବେ କରୁଣା, ଦେବେ ସେ ସୁଖରୁ ଖିଏ। ସତ କଥା ମୁହିଁ ଲେଖିଛି କି ନାହିଁ କୁହନ୍ତୁ ଆପଣମାନେ, ନହେଲେ କହୁଛି ଜମାରୁ କବିତା ଲେଖିବିନି ଆଉ ଦିନେ। ସବୁଦିନ ଭଳି ଆଜି ବି କହୁଛି, ଲାଇକ୍ କମେଣ୍ଟ ଦେବେ, ସବସ୍କ୍ରାଇବ୍ କରି ସେୟାର କରିଲେ ଖୁସି ହେବ ମନ ତେବେ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।